ଏଠି ସ୍କୁଲରୁ ଆମର ଯେଉଁ ଜାଗା ପେଟ୍ରୋଲ ପମ୍ପ ଯେଉଁଠି ହେବ, 30 ମିଟର ଦୂରରେ। ଆଉ ଛୋଟ ଛୋଟ ପିଲାମାନେ ଏଠି ପାଠ ପଢ଼ୁଛନ୍ତି, ତାଙ୍କ ଉପରେ ପ୍ରଭାବ ପଡ଼ିବ, ଚାଷ ଜମି ଉପରେ ପ୍ରଭାବ ପଡ଼ିବ। ଆମର ଏଇଟା ଚାଷବାସ ବି ହେଉଛି। ଯେଉଁ SHG group loan ନେଇକି ସବୁ କୁକୁଡ଼ା, ପଶୁପକ୍ଷୀ ରଖିକି ବି ଚାଷ କରୁଛନ୍ତି। ତେଣୁ ପ୍ରଭାବ ପଡ଼ିବ, ପ୍ରଦୂଷଣ ହେବ।
ସରପଞ୍ଚ ଆପଣ ଯେତେବେଳେ ଏଠି ପେଟ୍ରୋଲ ପମ୍ପ ପାଇଁ କୁହାଯାଇଥିଲା, ଆପଣ କିଛି ଜାଣିଥିଲେ ଏ ବିଷୟରେ? କିଛି ଅବଗତ ଥିଲେ?
ନା, ହଁ, ଜାଣିନଥିଲି।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ବିରୋଧ ଚାହୁଁଛି।
ଦୀର୍ଘ 50 ବର୍ଷ ହେଲା ଆମ ହରିଜନ ସାହି ଏଠି ସେମାନେ ଚାଷ କରୁଛନ୍ତି ଆଉ ଗାଧାଗାଧି କରୁଛନ୍ତି ନାଳରେ ଭଲ ମନ୍ଦ। ଯେହେତୁ ସେମାନେ ପେଟ୍ରୋଲ ପମ୍ପ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ଆମ ଗ୍ରାମବାସୀ ବୃନ୍ଦ ସେ ବିରୋଧ କରୁଛନ୍ତି। ତେଣୁକରି ଆମେ ବି ଆମ ଗାଁ ବି ଏଠି ଆମେ କହିବା କଥା ଯେ ପେଟ୍ରୋଲ ପମ୍ପ ହେଲେ ଏଠି ଗୋଟେ ପାଖରେ ସ୍କୁଲ ଅଛି, ଛୁଆ ପିଲା ଏକରୁ ଯିବା ଆସିବା କରୁଛନ୍ତି, ଭଲ ମନ୍ଦ କରୁଛନ୍ତି, ସେଇଟା ଦାୟୀ କିଏ ହେବ? ମନେକର ଛୁଆ ଯାଉଛନ୍ତି, ଗୋଟେ ଆକ୍ସିଡେଣ୍ଟ ହେଲା, ଭଲ ମନ୍ଦ ହେଲା, କିଏ ପ୍ରଶାସନ ଦାୟୀ ହେବ ନା କିଏ ଦାୟୀ ହେବ? ଆମେ ପେଟ୍ରୋଲ ପମ୍ପ ଗ୍ରାମବାସୀ ବୃନ୍ଦ ସମସ୍ତେ, ସ୍ତ୍ରୀ ଲୋକ ଆସିଛନ୍ତି ସବୁ, ପୁରୁଷ ଲୋକ ଆସିଛନ୍ତି, ଆମର ଏଠି ପେଟ୍ରୋଲ ପମ୍ପ କରେଇ ଦେବୁ ନାହିଁ।
ସାର୍, ସେ ଦେଖନ୍ତୁ, ଆମର ଏଇଠି ସ୍କୁଲ ଅଛି, ଗୋଟେ କ୍ଲବ୍ ଘର ଅଛି, ପାଣି ତାସ ଜାଗା ବି ଅଛି, ଏଇଠି ନାଳ ବି ଅଛି, ତାସ ହେଉଛି, ତାସ ଅଛି ପାଖରେ। ଆମେ ଚାହୁଁଛୁ ଏଠି ପେଟ୍ରୋଲ ଟାଙ୍କି ନ ହଉ। ଏଠି 20 100 ମିଟର କି 200 ମିଟର ଦୂରେ ସେ ପେଟ୍ରୋଲ ଟାଙ୍କି କରନ୍ତୁ, ଆମେ କ'ଣ ମନା କରୁନୁ। ଗାଁ ବି ପାଖରେ ଅଛି, ପିଲା ବି ଯାଉଛନ୍ତି ଏଇ ରାସ୍ତାରେ। ଏପଟ ଗାଁରୁ ବରପାଳୁ ପିଲା ଆସୁଛନ୍ତି ଦଶମାଣିଆକୁ ପାଠ ପଢ଼ିବା ପାଇଁ। ଏଠି ତେଲ ଟାଙ୍କିଟା ନ ହଉ, ଆମେ ଚାହୁଁଛୁ ଏଠି ତେଲ ଟାଙ୍କିଟା ନ ହଉ। ଆମର ତେଲ ଟାଙ୍କି ହେଲେ ଏଠି କ'ଣ ଇନକମ୍ ହେବ କି କ'ଣ ହେବ କି? ଆମର ଫସଲ ନଷ୍ଟ ହେବ, ସବୁ ଅସୁବିଧା ହେବ, ସବୁ କିଛି କ୍ଷତି ହେବ। ଆମେ ପ୍ରଶାସନ ତରଫରୁ ଆମେ ବିରୋଧ କରିବୁ, ପ୍ରଶାସନ ଆମେ ବିରୋଧ କରିବୁ, ଆମେ ସମସ୍ତେ ବିରୋଧ କରିବୁ।